ରାଜଧାନୀ ଭୁବନେଶ୍ୱର ସୁରକ୍ଷିତ ତ? କାହା ହାତରେ ସହରର ସୁରକ୍ଷା? କମିଶନରେଟ୍ ପୋଲିସର ନାକ ତଳେ ଏବେ ଅପରାଧୀଙ୍କ ରାଜ। କେଉଁଠି ଅଫିସରେ ପଶି ଖଣ୍ଡାରେ ହାଣୁଛନ୍ତି ତ କେଉଁଠି ପୋଲିସ ଅଧିକାରୀଙ୍କ ପରିବାର ବି ସୁରକ୍ଷିତ ନାହାନ୍ତି। ଆଜି ଆମେ ଆପଣଙ୍କୁ ଦେଖାଇବୁ ଭୁବନେଶ୍ୱରର ଦୁଇଟି ଭୟଙ୍କର ଦୃଶ୍ୟ, ଯାହା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ରାଜଧାନୀରେ ଖୋଲାଖୋଲି ଗୁଣ୍ଡାଗର୍ଦ୍ଦି। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ତମାଣ୍ଡ ଅଞ୍ଚଳରେ ଆତଙ୍କ ଖେଳାଇଛନ୍ତି ଦୁର୍ବୃତ୍ତ। ଗୋଟିଏ ଅଫିସ ଭିତରକୁ ପଶି ଅତର୍କିତ ଆକ୍ରମଣ, ହାତରେ ଖଣ୍ଡା ଓ ଆଖିରେ ମାରଣାସ୍ତ୍ରର ଚମକ। ଯିଏ ସାମ୍ନାକୁ ଆସିଲା ତାକୁ ହିଁ ହାଣି ପକାଇଲେ। ଚୋଟ ପରେ ଚୋଟ, ରକ୍ତାକ୍ତ ହେଲା ଅଫିସ ପରିସର। ଏହି ଦୃଶ୍ୟ ପ୍ରମାଣ କରୁଛି ଯେ ଅପରାଧୀଙ୍କ ମନରେ ଆଇନର ଭୟ କାଣିଚାଏ ବି ନାହିଁ। କେବଳ ରକ୍ତାକ୍ତ ସଂଘର୍ଷ ନୁହେଁ, ଲୁଟେରାଙ୍କ ସାହସ ବି ଏବେ ଆକାଶ ଛୁଆଁ। ପରବର୍ତ୍ତୀ ଭିଜୁଆଲ ଆମେ ଆପଣଙ୍କ ଟିଭି ପରଦାକୁ ଆଣିବୁ। ସେ ଭିଜୁଆଲ ହିଁ ବୟାନ କରୁଛି ଯେ ଲୁଟେରା ଏବେ କେମିତି ଆଉ ଭୟ କରୁନାହାନ୍ତି। ଏ ଚିତ୍ର ଦେଖନ୍ତୁ, ଇଏ ହେଉଛି ଚନ୍ଦ୍ରଶେଖରପୁରର। ସମୟ ସକାଳ ପ୍ରାୟ 7ଟା। ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ମା ମର୍ଣ୍ଣିଂ ୱାକ୍ ପାଇଁ ଘରୁ ବାହାରିଥିଲେ। ଏହି ସମୟରେ ଏକ ସ୍କୁଟିରେ ମାଡ଼ି ଆସିଲେ ଦୁଇ ଜଣ ଲୁଟେରା। ଜଣେ ମାସ୍କ ପିନ୍ଧିଥିବା ବେଳେ ଅନ୍ୟ ଜଣେ ହୁଡିରେ ନିଜ ମୁହଁକୁ ଲୁଚାଇଛି। ନିମିଷକ ଭିତରେ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇ ଚମ୍ପଟ ମାରିଲେ। ପୋଲିସ ଅଧିକାରୀଙ୍କ ମାଙ୍କଠୁ ଲୁଟ୍ ହେବା ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଯଦି ପୋଲିସଙ୍କ ପରିବାର ହିଁ ସୁରକ୍ଷିତ ନୁହେଁ, ସାଧାରଣ ଜନତାଙ୍କ ଅବସ୍ଥା କ'ଣ ହେଉଥିବ? ଆଉ ସିସିଟିଭିରେ କଏଦ ହୋଇଛି ଲୁଟେରାଙ୍କ ସବୁ କାରନାମା। ସ୍କୁଟିରେ ଆସି କିଭଳି ଆତଙ୍କ ଖେଳାଉଛନ୍ତି ତାହା ସ୍ପଷ୍ଟ ଦେଖାଯାଉଛି। ଥାନାରେ ଅଭିଯୋଗ ପରେ ପୋଲିସ ତନାଘନା ଆରମ୍ଭ କରିଛି ସତ, କିନ୍ତୁ ଅପରାଧୀ ଏବେ ବି ଫେରାର। ସେହିପରି ଅପରାହ୍ନରେ ରାଜଧାନୀରେ ଏକ ଗହଣା ଦୋକାନରେ ପଶି ମଧ୍ୟ ଲୁଟ୍ ହୋଇଛି। ଭୁବନେଶ୍ୱର କଳିଙ୍ଗ ବିହାରରେ ଏଭଳି ଘଟଣା ଘଟିଛି। ଗ୍ରାହକ ହୋଇ ଆସିଲେ, ଭଉଣୀ ବାହାଘର ଅଛି କହି ଗହଣା ଦେଖାଇବାକୁ କହିଲେ। ମୁଦି ପିନ୍ଧିବା ପରେ ପାଖରେ ଥିବା ଅନ୍ୟ ଚେନ୍ ସହ ମୁଦି ନେଇଗଲେ ଦୁର୍ବୃତ୍ତ। ଆଉ ଯିବାବେଳେ ମୁହଁରେ ସ୍ପ୍ରେ ମାରିଦେଲେ। ଏହି ଲୁଟେରା ପାଖାପାଖି 5ଟି ମୁଦି, 2ଟି ସୁନା ଚେନ୍ ନେଇଯାଇଛି ଏବଂ ତାର ବି ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ୟାରି ଭିତରେ କିଛି ତଥ୍ୟ ଆପଣଙ୍କ ଟିଭି ପରଦାରେ। ତମାଣ୍ଡୋରେ ଖଣ୍ଡା ବୁଲିଲା, କଳିଙ୍ଗ ବିହାରରେ ସୁନା ଦୋକାନରୁ ଲୁଟ୍ ହେଲା। ତିନୋଟି ଯାକ ଘଟଣା ରାଜଧାନୀର ଆଇନ ଶୃଙ୍ଖଳା ଉପରେ ଏକ ବଡ଼ ପ୍ରଶ୍ନବାଚୀ। ଯେତେବେଳେ ଚନ୍ଦ୍ରଶେଖରପୁରରେ ସକାଳୁ ସକାଳୁ ବୃଦ୍ଧାଙ୍କ ଠାରୁ ସୁନା ଚେନ୍ ବି ଝାମ୍ପି ନେଇଥିଲେ ଲୁଟେରା। ଇଏ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ଆଇନ ଶୃଙ୍ଖଳା ସ୍ଥିତି ଉପରେ। ସହରର ସବୁଠୁ ମୁଖ୍ୟ ଅଞ୍ଚଳ କୁହାଯାଉଥିବା ସ୍ଥାନ ଏବେ ଅସୁରକ୍ଷିତ। ଯଦି ଦିନ ଦ୍ୱିପହରରେ ଏମିତି ହେବ, ତାହେଲେ ଲୋକ ବାହାରକୁ ବାହାରିବେ ବା କେମିତି? କେବେ ଧରାପଡ଼ିବେ ସୁନା ଚେନ୍ ଝାମ୍ପିଥିବା ଲୁଟେରା? କେବେ କେତେ ସୁରକ୍ଷିତ ଆମ ରାଜଧାନୀ ଭୁବନେଶ୍ୱର, ଆଉ କାହା ହାତରେ ଏ ସହରର ସୁରକ୍ଷା ବ୍ୟବସ୍ଥା? ଏ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଙ୍କି ମାରୁଛି। ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯୋଡ଼ିଛନ୍ତି। ସୌଭାଗ୍ୟ, ତିନୋଟି ଘଟଣା ଆମେ ପରଦାକୁ ଆଣିଲୁ। ଆଜି ସକାଳୁ ଯେତେବେଳେ ଆଜି ବଜେଟ୍ ଅଧିବେଶନ ଆରମ୍ଭ ହେଉଥିଲା, ସେତେବେଳେ ରାଜ୍ୟପାଳଙ୍କ ଅଭିଭାଷଣରେ ଆମେ ଦେଖିବାକୁ ପାଇଲୁ ଆଇନ ଶୃଙ୍ଖଳା ବ୍ୟବସ୍ଥା କେତେ ସୁଦୃଢ଼ ଅଛି ଏବଂ ନୂଆ ସରକାର ଆସିବା ପରେ ଆଇନ ଶୃଙ୍ଖଳା ପୁରା ରାଜ୍ୟରେ କେମିତି ଅଛି, ତାକୁ ନେଇ ଗୋଟେ ସୁନେଲି ସ୍ଥିତି ଆମ ଆଗକୁ ଅଣାଗଲା। କିନ୍ତୁ ବାସ୍ତବ ଚିତ୍ର ଏଇ ଉଦାହରଣ ଗୁଡ଼ିକ ବୟାନ କରୁଛି ଯେ ରାଜଧାନୀ ସୁରକ୍ଷିତ ନୁହେଁ। ଆମେ ଉପାନ୍ତ କଥା କେମିତି ଆଲୋଚନା କରିବା?
ସ୍ୱସ୍ତିକା, ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଠିକି କିଛି ଦିନ ତଳେ ଯେ କୁହାଗଲା ରାତି ସମୟରେ ଲୁଟପାଟ ହେଉଥିଲା, ରାତି ହେଲେ ଲୋକଙ୍କ ଛାତି ଥରୁଥିଲା, କିନ୍ତୁ ସକାଳ ସମୟରୁ ଦେଖନ୍ତୁ ଦିନ ତମାମ କେବଳ ଏଇଭଳି ଖବର ଯାହାକି ଲୋକଙ୍କୁ ନିଶ୍ଚିତ ଭାବରେ ବିବ୍ରତ କରିବ। ସକାଳୁ ସକାଳୁ ଯେତେବେଳେ ମର୍ଣ୍ଣିଂ ୱାକ୍ ପାଇଁ ଜଣେ କମିଶନରେଟ୍ ପୁଲିସର ଅଫିସର, ଯିଏକି ଜଣେ ଏସିପି, ତାଙ୍କ ମାଆକୁ ଲୁଟ୍ କରାଯାଉଛି। ଯେତେବେଳେ ସେ ଘର ବାହାରକୁ ବାହାରିଛନ୍ତି ମର୍ଣ୍ଣିଂ ୱାକ୍ ପାଇଁ, ବେକରୁ ଚେନ୍ ଛଡ଼େଇକି ନେଇଯାଉଛନ୍ତି। ଦିନ ଦ୍ୱିପହରରେ ଗୋଟେ ଜୁଏଲାରୀ ଦୋକାନରେ ପଶୁଛନ୍ତି ଗରାଖ ଜଣକ, କେମିତି ଲୁଟେରା ଜଣକ ଗରାଖ ବେଶରେ ପଶୁଛି, ସବୁ ସୁନା ଜିନିଷ ଲୁଟ୍ କରିବା ପରେ ମୁହଁକୁ ସ୍ପ୍ରେ ମାରିକି ଯାଉଛି। ରାତି ସମୟରେ ଖଣ୍ଡା ବୁଲୁଛି, ଯେଉଁ ସମୟରେ ଲୋକମାନେ ବାହାରେ ଛିଡ଼ା ହେଇଛନ୍ତି, ତାଙ୍କର ଅଫିସ ଭିତରେ ପଶି ଖଣ୍ଡାରେ ହାଣି ପକାଉଛନ୍ତି, ଗାଡ଼ିକୁ ଭାଙ୍ଗି ପକାଉଛନ୍ତି। ତ ସକାଳେ, ଦ୍ୱିପହରରେ ନା ସନ୍ଧ୍ୟାବେଳେ ଆପଣ କେତେବେଳେ ସୁରକ୍ଷିତ, ଏ ପ୍ରଶ୍ନ ବର୍ତ୍ତମାନ ଉଠିଛି। ଏ ତିନୋଟି ଯାକ ଚିତ୍ର ନିଶ୍ଚିତ ଭାବରେ ରାଜଧାନୀବାସୀଙ୍କ ଛାତିକୁ ଧଡ଼ଧଡ଼ କରିଦେଇଛି ଯେ କେଉଁ ସମୟରେ ଆଉ ଆପଣ ଯଦି ଘର ଭିତରେ ସୁରକ୍ଷିତ ନୁହନ୍ତି, ଘର ବାହାରକୁ ପାଦ କାଢ଼ିଲେ ଆପଣଙ୍କ ପାଇଁ ବିପଦ, ଦୋକାନ ଭିତରେ ଥିଲେ ଆପଣଙ୍କ ପାଇଁ କି ଅଡ଼ୁଆ ବଢ଼ିବ। ସେହି ସମୟରେ ଆପଣ ଯଦି କୌଣସି ଅଫିସ କରିଛନ୍ତି, ଆପଣଙ୍କୁ କିଏ ଆସିକି ହାଣିବ। ତାହେଲେ ଭୁବନେଶ୍ୱରର ଯଦି ଦେଖିବା ତିନି ତିନୋଟି ଜାଗାର ଏ ଚିତ୍ର ନିଶ୍ଚିତ ଭାବରେ ଗୋଟିଏ କଥା କହିବ ଯେ ରାଜଧାନୀର ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି। ଏଠି ମହିଳାଙ୍କ କଥା କୁହନ୍ତୁ ବା ବୃଦ୍ଧାଙ୍କ କଥା କୁହନ୍ତୁ, ଜଣେ ବ୍ୟବସାୟୀଙ୍କ କଥା କୁହନ୍ତୁ, ଅନ୍ୟ ସମୟରେ ଯିଏ ଅଫିସ କରିଛନ୍ତି ତାଙ୍କ କଥା କୁହନ୍ତୁ, ଏଠି ସେମାନେ କେତେ ସୁରକ୍ଷିତ ଏବଂ ତାଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଏସବୁ ଜିନିଷ ସିସିଟିଭିରେ ଗୋଟି ଗୋଟି କରି କଏଦ ହେଇଛି। ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିବା ହୁଏତ ବେଶୀ ସମୟ ଲାଗିବ ନାହିଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ତିନୋଟି ଯାକ ଘଟଣାରେ ପୋଲିସ ହାତ ସମ୍ପୂର୍ଣ୍ଣ ଭାବରେ ଖାଲି ରହିଛି। ଏ ଘଟଣା ଯେଉଁଠି ଘଟିଛି ସେ ଆଖପାଖରେ ଯଦି ଆପଣ ଚନ୍ଦ୍ରଶେଖରପୁର କଥା କହିବେ, ଶୈଳଶ୍ରୀ ବିହାର ପାଖରେ ଯେଉଁ ଘଟଣାଟି ଘଟିଛି ସେ ଆଖପାଖରେ ଶହ ଶହ ସିସିଟିଭି ଲାଗିଛି। ପୋଲିସ 24 ଘଣ୍ଟା ପଇଁତରା ମାରୁଛି। ଗୋଟେ ଭିଆଇପି ଏରିଆ ବୋଲି କୁହାଯାଉଛି, ହେଲେ ବର୍ତ୍ତମାନ ସୁଦ୍ଧା ସେ ଅଭିଯୁକ୍ତ ଜଣକ ମିଳୁନାହାନ୍ତି। ପୂର୍ବରୁ ତ କଳା ପଲସରରେ ଉତ୍ପାତ କରୁଥିଲେ, ସ୍ପିଡ୍ ବାଇକ୍ରେ ଆସି ଲୁଟୁଥିଲେ, କିନ୍ତୁ ଏବେ ଦେଖିବେ ଗୋଟେ ସ୍କୁଟିରେ ଆସିକି ଲୁଟିବା ଆରମ୍ଭ କଲେଣି। ତାମାନେ ଗୋଟେ ସ୍କୁଟିର ସ୍ପିଡ୍ କେତେ ରହିବ ଏବଂ ଦୁଇ ଜଣ ଯାକ ଯେତେବେଳେ ସକାଳୁ ସକାଳୁ ଆସିକି ଲୁଟୁଛନ୍ତି, ତାହେଲେ ଏଠି ବୋଧ ହୁଏ ପୁଲିସ ଉପରୁ ଡର ଭୟ ଛାଡ଼ିଗଲାଣି। ଅନ୍ୟପଟେ ହାତରେ ଖଣ୍ଡା ଭୁଜାଲି ଧରି କିଭଳି ଭାବରେ ଆତଙ୍କ ଖେଳାଉଛନ୍ତି, କିଛି ବୁଝିବା ଆଗରୁ ଅଫିସ ଭିତରେ ପଶି ହାଣୁଛନ୍ତି ଏବଂ ଯିଏକି ଯେଉଁ ଅଫିସଟି ରହିଛି ପାଖାପାଖି ଗୋଟେ ବଡ଼ ସପିଂ ମଲ୍ ପାଖରେ ଏବଂ ସେଠି ମଧ୍ୟ ଏଇଭଳି ଅବସ୍ଥା। ଅନ୍ୟପଟେ କଳିଙ୍ଗ ବିହାର କଥା କୁହନ୍ତୁ, ସେଠି ମଧ୍ୟ ସୁନା ଦୋକାନର ଯେଉଁ ସିକ୍ୟୁରିଟି ବ୍ୟବସ୍ଥା ରହିବା କଥା ସେଗୁଡ଼ିକ କୁଆଡ଼େ ଗଲା? ସୁନା ଦୋକାନ ପାଖାପାଖି ନିଶ୍ଚିତ ଭାବରେ ପୋଲିସ ପାଟ୍ରୋଲିଂ କରିବା କଥା। ବିଭିନ୍ନ ସମୟରେ କୁହାଯାଇଛି ଯଦି କୌଣସି ଜାଗାରେ ସୁନା ଦୋକାନ ଅଛି, ସେଠି ମଧ୍ୟ ସାଦା ପୋଷାକଧାରୀ ପୋଲିସ କିମ୍ବା ବାଇକ୍ ପାଟ୍ରୋଲିଂ କରିବେ କିଛି କନଷ୍ଟେବଳ। ହେଲେ ସେଠି କେଉଁଠି ଥିଲେ? ସାଙ୍ଗେ ସାଙ୍ଗେ ପୋଲିସକୁ ଖବର ଦେଲା ପରେ ମଧ୍ୟ ଏବେ ବି ଲୁଟେରାମାନେ ବେଧଡ଼କ ବୁଲୁଛନ୍ତି। ତ ଏଠି ଯଦି କହିବା,
ତ ବଡ଼ କଥା ଯେ ଘଟଣା ସାମ୍ନାକୁ ଆସିବ, ପୋଲିସ ପାଖରେ ଅଭିଯୋଗ ହେବ, ପୋଲିସ ତଦନ୍ତ କରି ଅଭିଯୁକ୍ତଙ୍କୁ ଖୋଜିବ, କିନ୍ତୁ ଏ ତିନୋଟି ଘଟଣା ବୟାନ କରୁଛି ଯେ ଏ ଲୁଟେରା ମାନଙ୍କ ପାଖରେ ବା ଆତଙ୍କ ଖେଳାଉଥିବା ଏ ଲୋକଙ୍କ ମନରେ ଆଇନ ଶୃଙ୍ଖଳା ପ୍ରତି ଭୟ ନାହିଁ, ପୋଲିସ ପ୍ରତି ଭୟ ନାହିଁ, ଯେଉଁଥିପାଇଁ ଏମାନେ ରାତିରେ ଆସି ହାଣୁଛନ୍ତି, ସକାଳୁ ଚେନ୍ ଝାମ୍ପୁଛନ୍ତି, ଆଉ ଦିନ ଦ୍ୱିପହରରେ ବସି ଲୁଟ୍ କରୁଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ତିନିଟା ଯାକ ଚିତ୍ର ଦେଖିଲା ପରେ ବର୍ତ୍ତମାନ ଆପଣ ରାଜଧାନୀରେ କେତେ ସୁରକ୍ଷିତ ଏ ପ୍ରଶ୍ନ ପ୍ରଥମେ ମୁଣ୍ଡକୁ ଉଠିବ ଆସିବ। ଏବଂ ଦ୍ୱିତୀୟ କଥା ହେଉଛି ଯେଉଁଭଳି ଭାବରେ ଏମାନେ ଆଖି ପିଛୁଳାକେ ଲୁଟପାଟ କରୁଛନ୍ତି, ହାଣୁଛନ୍ତି, ଯାହା ବି ଆକ୍ଟିଭିଟିଜ୍ କରୁଛନ୍ତି ଏମାନେ, ଦେଖିଲେ ଲାଗୁଛି ଯେମିତି ପୁଲିସ ପ୍ରତି ଏମାନଙ୍କର ଭୟ ଧୀରେ ଧୀରେ ଛାଡ଼ିଗଲାଣି। ହୁଏତ ଏମାନେ ପୁଲିସକୁ ଆଉ ଖାତିର କରୁନାହାନ୍ତି। ବିଶେଷ କରିକି ବିଭିନ୍ନ ସମୟରେ ଦେଖାଦେଇଛି ଯେଉଁଥିରେ ସ୍କୁଟିରେ ଦୁଇ ଜଣିଆ ବ୍ୟକ୍ତି ବୁଲୁଛନ୍ତି, ଏମାନେ ବିଶେଷ କରିକି ଡ୍ରଗ୍ସ ଖାଇଲା ପରେ ନିଜର ହିତାହିତ ଜ୍ଞାନ ଭୁଲି ଯାଉଛନ୍ତି। ଯେତେବେଳେ କୌଣସି ମହିଳାଙ୍କୁ ଦେଖୁଛନ୍ତି ତାଙ୍କୁ ନିଜର ସଫ୍ଟ ଟାର୍ଗେଟ୍ କରୁଛନ୍ତି। ବେକରେ ଚକଚକ କରୁଥିବା ସୁନା ଦେଖିଲେ ଏମାନେ ସାଙ୍ଗେ ସାଙ୍ଗେ ଶୈତାନ ବନିଯାଉଛନ୍ତି, କିଛି ବୁଝିବା ଆଗରୁ ସୁନା ଚେନ୍କୁ ଝାମ୍ପୁଛନ୍ତି। ଏମାନଙ୍କୁ ବାରମ୍ବାର ପୂର୍ବରୁ ମଧ୍ୟ ଗିରଫ କରାଯାଇଛି, କିନ୍ତୁ ଆଜି ଯେଉଁ ଘଟଣାଟି ଘଟିଛି ନିଶ୍ଚିତ ଭାବରେ ସେମାନେ ଗୋଟେ ଅଭ୍ୟାସଗତ ଅପରାଧୀ ହେଇଥିବେ, ନହେଲେ ଏତେ ଚାଲାକିର ସହିତ ବେକରୁ ସୁନା ଚେନ୍କୁ ଭିଡ଼ି ନେବା, ଝାମ୍ପି ନେବା ଏବଂ ଅତି ଚାଲାକିର ସହିତ କାଟି ନେବା ନିଶ୍ଚିତ ଭାବରେ ପୂର୍ବରୁ ଦେଖାଯାଇଛି। ଏମାନେ ସୁନା କଟା ଗ୍ୟାଙ୍ଗ। ଏଇ ଯେଉଁ ମାନେ ବର୍ତ୍ତମାନ ଧରା ହେଇଛନ୍ତି ବା ବୁଲୁଛନ୍ତି, ଖୋଲମ ଖୋଲା ବୁଲୁଛନ୍ତି, ଏମାନଙ୍କ ସହିତ ପୂର୍ବରୁ ଟ୍ରାକ୍ ରେକର୍ଡ ଥିବା ଅଭିଯୁକ୍ତଙ୍କ ସହିତ କି ପ୍ରକାରର ସମ୍ପର୍କ ରହିଛି ଏବଂ ଏମାନଙ୍କୁ ଖୁବ୍ ଶୀଘ୍ର ଧରିବା ସହିତ ଏମାନଙ୍କ ଉପରେ ଯେହେତୁ ନଜର ରଖାଯାଇପାରୁନାହିଁ, ସେଥିପାଇଁ ଏମାନେ ବେଧଡ଼କ ଘୁରି ବୁଲୁଛନ୍ତି। ଜେଲରୁ ଫେରନ୍ତା ମାନଙ୍କ ଉପରେ ମଧ୍ୟ ନଜର ରଖିବାର ନିୟମ ରହିଛି ବା ସେମାନଙ୍କୁ ଯଦି ସେମାନେ ଅଭ୍ୟାସଗତ ଅପରାଧୀ ସେମାନଙ୍କୁ ତଡ଼ିପାର କରିବାର ଆବଶ୍ୟକତା ରହିଛି, କିନ୍ତୁ ଏମାନେ ଆଇନର ଗଳା ବାଟରେ ଖସି ଯାଉଛନ୍ତି, ପୁଣି ଥରେ ଅପରାଧ ଘଟାଉଛନ୍ତି।
ପୁଣି ଥରେ ପୋଲିସକୁ ଚ୍ୟାଲେଞ୍ଜ ଦେଉଛନ୍ତି ଏବଂ ସାଧାରଣ ଲୋକମାନେ ଏଥିରେ ବଳି ପଡ଼ୁଛନ୍ତି। ବିଭିନ୍ନ ସମୟରେ ଆପଣ ଦେଖିବେ, ଯେତେବେଳେ ପିପିଲି ଏବଂ ଭୁବନେଶ୍ୱର ବର୍ଡ଼ରରେ ଯେତେବେଳେ କିନ୍ନରକୁ ହତ୍ୟା କରାଗଲା, ସାମାନ୍ୟ କେଇ ଟଙ୍କା ପାଇଁ ତାଙ୍କ ଗଳା କାଟି ଦିଆଗଲା। କାହିଁକି ନା ଯେତେବେଳେ ତାଙ୍କ ଟଙ୍କା ନେବା ପାଇଁ ଲୁଟେରାମାନେ ଚେଷ୍ଟା କରୁଥିଲେ, ସେହି ସମୟରେ ସେ ଟଙ୍କା ଦେଇନଥିଲେ। ଏଠି ଗୋଟେ ଘଟଣା ଘଟିଲା, ଯେହେତୁ ମହିଳା ଚୁପଚାପ ଛିଡ଼ା ହେଇଗଲେ ଏବଂ ସବୁ ଜିନିଷ ସେ ନେଇକି ପଳେଇଲେ, ହୁଏତ ସେଥିପାଇଁ ସେମାନେ ଆକ୍ରମଣ କଲେ ନାହିଁ।
ତ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସିବା, ଇଏ ଆମେ ବାରମ୍ବାର କହୁଛୁ ଯେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଉଛି, କିନ୍ତୁ କାହିଁକି କୌଣସି ଏଭଳି ଦୃଢ଼ ପଦକ୍ଷେପ ନିଆଯାଉନି ଯେ ଲୁଟେରା ଲୁଟ୍ କରିବା ପୂର୍ବରୁ ମନରେ ଭୟ କରିବ ଯେ ନା, ହୁଏତ ଆଇନ ଶୃଙ୍ଖଳା ଦୃଷ୍ଟିରୁ ମୁଁ ଦଣ୍ଡିତ ହେଇପାରେ?
ହୁଏତ ସେମାନେ କିଛି ବି ଅଘଟଣ ଘଟେଇ ପାରିଥାନ୍ତେ।
ସେଭଳି ଭୟ ଆଜିର ସମୟରେ ବି ଆମେ ସୃଷ୍ଟି କରିପାରୁନୁ, ଯେଉଁଥିପାଇଁ ବାରମ୍ବାର ଏଭଳି ଘଟଣା ଘଟୁଛି। ଅପେକ୍ଷା ରହିବ ଯେ ଏଇ ତିନୋଟି ଘଟଣାକୁ ନେଇ ପୋଲିସର ତଦନ୍ତ ପ୍ରକ୍ରିୟା କେଉଁ ଆଡ଼କୁ ଯାଉଛି। ଧନ୍ୟବାଦ ସୌଭାଗ୍ୟ ଆଲୋଚନା ପାଇଁ।